କାହିଁକି କେଜାଣି ମନଟା ମୋର ଆଜି ଏତେ ଏତେ ଚଞ୍ଚଳ ହେଉଛି କାହିଁକି? ୟାର କାରଣ କ'ଣ ହୋଇପାରେ? କିପରି ବୁଝିବି? ବୋହ, ଆରେ ମା ପାଞ୍ଚାଳୀ! ଏ କଣ ମା, ତୁମେ ଏତେ ବ୍ୟସ୍ତ ଥିଲା ପରି ଲାଗୁଛି, କଣ ହଉଛି ତୁମର? କଣ ପୁତ୍ରମାନେ ମୋର?
ମତେ ରକ୍ଷା କର ମା, ରକ୍ଷା କର ସେଇ ଦୁଶାସନ କବଳରୁ।
ଚିନ୍ତା କର ନାହିଁ ମା, ଆସୁ ସେଇ ପାପୀ ଦୁରାଚାରୀ ଦୁଶାସନ। ଯାଅ ମା, ପାକଶାଳା ଗୃହେ ଶୀଘ୍ର ଚାଲିଯାଅ, ସେ ମଧ୍ୟରେ ଲୁଚି ରହିବ ନୀରବେ। ଆସୁ ସେଇ ପାପୀ ଦୁରାଚାରୀ ଦୁଶାସନ।
ପାଞ୍ଚାଳୀ, ଯାଜ୍ଞସେନୀ, ତନ ତନ କରି ଖୋଜିଲି ବାରୁମା, ତଥାପି ଦ୍ରୌପଦୀକି ପାଇଲି ନାହିଁ। ଓ, ଯାଇ ଦେଖେ, ପାକଶାଳା ମଧ୍ୟେ ଲୁଚି ଯାଇଥାଇପାରେ, ଯାଇ ଦେଖ। ପାକଶାଳା ମଧ୍ୟେ। ଓ ମା, ମା, ମା କୁନ୍ତୀ, କୁନ୍ତୀ, କି ନିମନ୍ତେ ପଥରୋଧ କରିଅଛ ମା?
ଶାନ୍ତ ହୁଅ, ଶାନ୍ତ ହୁଅ ଦୁଶାସନ। ମୁଁ ତୁମ୍ଭ ଗର୍ଭଧାରୀ ମା ପରାଏ କହୁଛି, ମୋର କଥା ମାନ, ଫେରିଯାଅ ସେଇ ହସ୍ତିନା ନିକଟେ।
ନା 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 ନା, ଫେରି ଯିବା ପାଇଁ ଆସିନାହିଁ ଦୁଶାସନ ଏଇ ରାଜସଭା ମଧ୍ୟ। କାରଣ ପଶା ଖେଳ ପଡ଼ର କିଏ ହୋଇଛନ୍ତି ପାଞ୍ଚ ପାଣ୍ଡବେ ଆଉ କୌରବଙ୍କ ଦାସୀ। ତୁମେ ଆଉ ସେବା କରନେ। ବର୍ତ୍ତମାନ ଦ୍ରୌପଦୀ କୌରବଙ୍କ ଦାସୀ। କଥା ଛାଡ଼ କହୁଛି ମା।
ନା ନା ଦୁଶାସନ, ମା ମୁଇଁ ତୋର କରୁଛି ମିନତି, ଦୟାକରି ଫେରିଯାଅ ତୁମ୍ଭେ ସେ ହସ୍ତିନା ନିକଟେ।
ହସ୍ତିନା କଟକ ଫେରିଯିବି? ନା ନା ନା, ଫେରାଇ ଆଣିବି ହସ୍ତିନା ରାଜା। ପଥକ ଛାଡ଼ କହୁଛି ମା, ପଥ ଛାଡ଼। ନଚେତ୍ କୌରବ ବୃଦ୍ଧ।
ତୋତେ ଧର୍ମ ସହିବ ନାହିଁ ଦୁଶାସନ, ତୋତେ ଧର୍ମ ସହିବ ନାହିଁ। ମୋର ଏଇ ବୃଦ୍ଧ ଅବସ୍ଥାରେ ତୁ ଯେଇ ହସ୍ତରେ ମୋତେ ଧକ୍କା ମାରି ଚାଲି ଯାଇଛୁ, ତୋର ସେ ହସ୍ତକୁ ମୋରି ପୁତ୍ରମାନେ ନିଶ୍ଚୟ ଉତ୍ପାଟନ କରିବେ। ହଁ ହଁ, ନିଶ୍ଚୟ ଉତ୍ପାଟନ କରିବେ।
ହେ ନାରାୟଣ, ଶ୍ରୀନାଥ ନାଶନ, ଆଉ କେତେ ଦିନ କନ୍ଦାଇବ ଏଇ ଦିନତରେ? ତୁମେ ଥାଇ ପାଣ୍ଡବଙ୍କ ସଖା ଅସ୍ତମିସ୍ତ କରେ ଏଣୁ ପାଣ୍ଡବ।
ପାଣ୍ଡବ ଅନ୍ତର୍ଯାମୀ ନାରାୟଣ। ଡାକ ଡାକ, ଉଚ୍ଚ କଣ୍ଠର ଡାକ, ଚିତ୍କାର କରି ଡାକ। ତୁମର ସେଇ ପାଣ୍ଡବ ମହାନ, ତୁମକୁ ଆଉ କେହି ରକ୍ଷା କରିବେ ନାହିଁ। ଡାକ।
ଛାଡ଼ି ଦିଅ ଦୟାକରି ମତେ, ଥରେ ମାତ୍ର ଛାଡ଼ି ଦିଅ ମତେ। ବାବା ମତେ ଥିବେ ମୋ ସ୍ୱାମୀମାନେ, ଲଜ୍ଜା କିଏ କରିବି?
ଲଜ୍ଜା ନିବାରଣ ହରି ହରି। ନା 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 ନା, ତୁମକୁ ଆଉ କେହି ରକ୍ଷା କରିବେ ନାହିଁ। ଏଇ ଦୁଶାସନ କବଳ ଡାକ ଡାକ। ଆସୁନ, ଆସ ଆସ ପାଞ୍ଚାଳେ, ଆସ, ଆସୁନ, ଆସ।
ଭାଙ୍ଗିବ ରେକର୍ଡ ବର୍ଷର ନାଟ।
ମୋ ହାତ ଛାଡ଼ିଦେ ବୀର, ମୁଁ ଯେ ପାକ ସ୍ୱସ୍ତି, ମତେ ଛୁଇଁଲେ ମହାପାପ। ଆଉ ସ୍ୱାମୀ ମୋର ଦେଖି ହୋଇବେ ଲଜ୍ଜିତ, ମତେ ଛାଡ଼ି ଦିଅ।
ଛାଡ଼ିଦେବି।
ଆରେ ଦୁଶାସନ ଘେନ ନିବେଦନ, କେଶ ଟାଣନ ମୋର ରେ। ଗୁରୁ ଗୁରୁ।
ଛାଡ଼।
ବଡ଼ ଭାଇଙ୍କ ନିର୍ଦ୍ଦେଶେ ନେଇଯିବି ତୁମକୁ ମୁଁ ସଭା ମଧ୍ୟେ। ଆସ।
ପଞ୍ଚମ ଦିନ ନାରୀକୁ ଛୁଇଁଲେ ବ୍ରହ୍ମହତ୍ୟା ଦୋଷ ପାଇ। ଷଷ୍ଠ ଦିନେ ଯେବେ ନାରୀକୁ ଛୁଇଁବ, ଷଷ୍ଠ ଦିନେ ଯେବେ ନାରୀକୁ ଛୁଇଁବ, ମହାଦରିଦ୍ର ହୁଅଇ ରେ ବୀର, ମହାଦରିଦ୍ର ହୁଅଇ। ଛାଡ଼ିଦିଅ, ଛାଡ଼ିଦିଅ ଦୁଃଶାସନ, ଛାଡ଼ ମତେ, ଛାଡ଼ିଦିଅ। ସପ୍ତ ଦିନେ ଶରୀର ଅଟଇ, ଏ କଥା ଜାଣିଥା ତୁହି। ଅନ୍ୟାୟ ଅଧର୍ମ କରନା ରେ ବୀର, ଅନ୍ୟାୟ ଅଧର୍ମ କରନା ରେ ବୀର, ମତେ ଛାଡ଼ି ଯାଅ ତୁହି ବୀର, ମତେ ଛାଡ଼ି ଯାଅ ତୁହି।
ଦର୍ଶକ।